ହ୍ୟାଲୋ, ହାଇ, ନମସ୍କାର, good morning all, happy Sunday. ଆଜି ହେଉଛି ରବିବାର। ସମସ୍ତଙ୍କ ଘରେ ନନଭେଜ୍ କରିକି ସମସ୍ତେ ଖାଉଥିବେ। ଆଜି ମୁଁ ବି ନନଭେଜ୍ କରିଛି, ରୋଷେଇ କରୁଛି ଏବେ। ଅରୁଆ ଭାତ ଆଉ ଚିକେନ୍ ଲେଗ୍ ପିସ୍ ବନଉଛି। ଦେଖି ନିଅନ୍ତୁ ମୋ ରୋଷେଇଟା କେମିତି ମୁଁ ବନଉଛି। ଏଇଠି ମୋର ଭାତ ଅଲରେଡ଼ି ରେଡ଼ି ହେଇଯାଇଛି ଆଉ ସାଲାଡ଼ ପାଇଁ ଏଠି ରେଡ଼ି କରି ରଖିଛି କାକୁଡ଼ି, ଟମାଟୋ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା। ଆଉ ଏଇଠି ଚିକେନଟା ବସିଛି, ଆପଣ ଦେଖିପାରୁଥିବେ ଲେଗ୍ ପିସ୍। କେଉଁମାନେ ଖାଇବା ଆସନ୍ତୁ। ଏଇଠି ଆଳୁ ବହୁତ ସୁନ୍ଦର ଭାବରେ ଭାଜିକି ମୁଁ ରଖିଦେଇଛି। ସୋ ମୁଁ ଏବେ ଆପଣମାନଙ୍କୁ, ବହୁତ ଲୋକ ମୋର ଜୀବନଶୈଳୀ, ମୋର ଜୀବନ ଷ୍ଟାଇଲ୍ ଜାଣିବା ପାଇଁ ଚାହୁଁଥିବେ ଆଣ୍ଡ ମୁଁ ବି ଚାହୁଁଛି ସମସ୍ତଙ୍କୁ ଦେଖାଇବା ପାଇଁ। ମୁଁ ସମସ୍ତଙ୍କ ଭଳି ନର୍ମାଲ ଜୀବନଯାପନ କରେ ଆଜ୍ଞା, ଏମିତି ହାଇ ଫାଇ ମେଣ୍ଟେନ୍ ମୁଁ କେବେ କରେ ନାହିଁ। ତ ଏବେ ସକାଳୁ ଉଠିଲି, ଗାଧେଇଲି, ଘର ଓଳିଆ ପୋଳିଆ କଲି, ଟିକେ ଧୂପ ଦେଲି ଠାକୁରଙ୍କୁ। ତାପରେ ଏବେ ରୋଷେଇ ଷ୍ଟାର୍ଟ କରିସାରିଲେଣି। ରୋଷେଇ ହେଇଗଲେ ଖାଇବି। ଏବେ ମୁଁ ମୋ ଘର ସବୁ ଦେଖେଇ ଦେଉଛି ସମସ୍ତଙ୍କୁ। ଏଇଟା ହେଉଛି ଆଜ୍ଞା ମୋ ରୋଷେଇ ଘର। ଆଉ ମୁଁ ସବୁବେଳେ ଓଡ଼ିଆ କଲଚରକୁ ମୁଁ ବଜାଇ ରଖେ। ଆପଣମାନେ ଜାଣିଥିବେ, ପୁରାତନ ଯୁଗରେ ସମସ୍ତେ କଂସା ପିତ୍ତଳରେ ଖାଇବା ପାଇଁ ବହୁତ ଭଲ ପାଆନ୍ତି, କଂସା ପିତ୍ତଳରେ ଖାଆନ୍ତି। ମୁଁ ବି ସବୁବେଳେ ଓଡ଼ିଆ କଲଚରକୁ ମୁଁ ସାଇତି ରଖିଛି। ମୋର ସବୁ କଂସା ପିତ୍ତଳରେ ମୁଁ ରୋଷେଇବାସ କରେ। ଏଇଟା ମୋର ରୋଷେଇ ଘର ଆଣ୍ଡ ଏଇଟା ହେଉଛି ମୋର ଡାଇନିଂ। ମୋର ଡାଇନିଂରେ ବି ଏଇଠି ମୁଁ ସବୁ କଂସା ପିତ୍ତଳ ଏଇଠି ରଖିଛି। ଆଉ ଏଇଟା ହେଉଛି ମୋର ଗେଷ୍ଟ ରୁମ୍। କିଏ ଆସିଲେ ଏଇଠି ବସନ୍ତି। ତାପରେ ଏଇଠି ଦେଖନ୍ତୁ, ମୋର ଠାକୁର ଅଛନ୍ତି। ସବୁ ଠାକୁର, ଆପଣ ଯେଉଁ ଠାକୁରଙ୍କୁ ପାଇବେ ସମସ୍ତେ ଏଇଠି ଅଛନ୍ତି। ମୁଁ ଭୁବନେଶ୍ୱରରେ ଘର ଭଡ଼ାରେ ରହୁଛି, ସମସ୍ତଙ୍କୁ କହି ରଖୁଛି। ଏଇଟା ହେଉଛି ମୋର ବେଡ଼ରୁମ୍। ଏଇଠି ମୁଁ ମୋର ବକ୍ସ ରଖିଛି ଆଉ ଏଇଠି ବକ୍ସରେ ମୁଁ ଗୀତ ରିଲ୍ସ କରେ। ଏଠି ଗୀତ ରିହର୍ସାଲ୍ କରେ ମୁଁ ଏଇଠି। ଏଇଟା ହେଉଛି ବେଡ଼ରୁମ୍ଟା ମୋର। ଆଉ ମୋ ଫ୍ରିଜ୍ ଭିତରେ ମୁଁ ସବୁବେଳେ ବ୍ରେଡ଼୍ ରଖିଥାଏ ଆଉ ଜୁସ୍ ଟିକେ ଟିକେ ଜୁସ୍ ରଖିଥାଏ ଆଉ ଏମିତି ପରିବା ବି ଟିକେ ଟିକେ ସବୁ ରଖିଥାଏ ମୁଁ। ଗୋଟେ ମିନିଟ୍ ରୁହନ୍ତୁ ଟିକେ। କଷୁଛି ଟିକେ ତରକାରୀଟା।
ହାଏ, ଗୋଟିଏ ସଙ୍ଗ ହେଉ। ସକାଳୁ ସକାଳୁ ଗୀତ ଗାଇବି। ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ମୋ ଉପରେ ରହୁ। ଆମେ ସମସ୍ତେ ଖୁସିରେ ଆନନ୍ଦରେ ରହିବା। ସମସ୍ତଙ୍କର ସହ ପରିବାରଙ୍କର ମଙ୍ଗଳ ହଉ। ସାରା ଓଡ଼ିଶାବାସୀ ଯିଏ ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ। ସୁପର ହେଇଛି ଦିଦି, ହାଉସ୍ ଭଲ ଅଛି। Thank you so much. ଝୁମକା ଟିକେ ହଲେଇ ଦେ, ନ୍ୟୁ ସଙ୍ଗ। ସୋ ଏଠି କଷାଟା ମୋର ହେଇଗଲାଣି ଅଲରେଡ଼ି ଆଣ୍ଡ ଏଥିରେ ମୁଁ ଆଳୁଟାକୁ ପକେଇଦେବି। ଆଳୁଟା ପଡ଼ିଲା ଏବେ। ଏଇଟା ଆଳୁଟା ପଡ଼ି କଷା ହେବ ଏବେ ଭଲ ଭାବରେ। ଆଉ ମୋର ସବୁବେଳେ ଅରୁଆ ଭାତ। କିଏ ଖାଇବେ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି। ହଁ ଭାଇ, ଏଇଟା ମୋ ଘର। ମୁଁ ଏଇଠି ଭଡ଼ାରେ ରହୁଛି ଭୁବନେଶ୍ୱରରେ। କୋଉମାନେ ଖାଇବେ ଆସନ୍ତୁ, chicken leg piece. Hello, hi, love you ଦିଦି, love you too, thank you so much. ଏବେ ମୋ ରୋଷେଇ ହେଇଗଲାଣି, ମୁଁ ଯାଉଛି ଖାଇବି, ଜୋରେ ଭୋକ ଲାଗିଲାଣି। ଆପଣମାନେ ସମସ୍ତେ ଖାଇଦିଅନ୍ତୁ। ବାଏ।